ସମ୍ବଲପୁର ବଲବସପୁର ହୀରାକୁଦ ଡାଇକ୍ ନିକଟରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ମହିଳାଙ୍କୁ ହତ୍ୟା ପରେ କେହି ପୋଡ଼ିବାକୁ ଚେଷ୍ଟା କରିଥିବା ସନ୍ଦେହ କରାଯାଉଛି। ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। କିଏ କାହିଁକି ଏଠାରେ ମହିଳାଙ୍କ ମୃତଦେହ ପୋଡ଼ିବାକୁ ଚେଷ୍ଟା କରିଛି ତାହା ଅସ୍ପଷ୍ଟ ରହିଛି। ତେବେ ମହିଳାଙ୍କୁ ହତ୍ୟା କରାଯାଇଛି ନା କେଉଁଠାରୁ ଆଣି ଏଠାରେ ପୋଡ଼ିବାକୁ ଚେଷ୍ଟା କରାଯାଇଛି ସେ ନେଇ ତଦନ୍ତ କରୁଛି ପୋଲିସ। ଇଏ ବଡ଼ ସୂଚନା, ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ସମ୍ବଲପୁର ବଲବସପୁର ହୀରାକୁଦ ଡାଇକ୍ ନିକଟରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଥିବା ସୂଚନା। ତେବେ ମହିଳାଙ୍କୁ କିଏ ହତ୍ୟା କରିଛି ଏବଂ ତା ପରବର୍ତ୍ତୀ ସମୟରେ ପୋଡ଼ିବାକୁ ଚେଷ୍ଟା କରିଥିବା ସନ୍ଦେହ କରୁଛି ପୋଲିସ। ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ କିଏ ଏବଂ କାହିଁକି ଏଠାରେ ମହିଳାଙ୍କ ମୃତଦେହ ପୋଡ଼ିବା ପାଇଁ ଚେଷ୍ଟା କରିଛି ତାହା ଅସ୍ପଷ୍ଟ ରହିଛି। ତେବେ ମହିଳାଙ୍କୁ ହତ୍ୟା କରାଯାଇଛି ନା କେଉଁଠାରୁ ଆଣି ଏଠାରେ ହତ୍ୟା ପରେ ପୋଡ଼ିବାକୁ ଚେଷ୍ଟା କରାଯାଇଛି ସେ ଦିଗରେ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ। ସମୀର, ସମ୍ବଲପୁର ହୀରାକୁଦ ଡାଇକ୍ ନିକଟରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି ସମୀର?
ଶୁଭଶ୍ରୀ, କହିପାରିବା ଯେ ଏତେ ବଡ଼ ଘଟଣା ଘଟିଗଲା, କିଏ ଏବଂ କାହିଁକି ଘଟେଇଛି ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ ବଡ଼ କଥା ହେଉଛି ଯେ ମହିଳା ଜଣକୁ କାହିଁକି ଏଭଳି ଅବସ୍ଥାରେ ପୋଡ଼ି ଦିଆଗଲା ତାକୁ ନେଇ ବର୍ତ୍ତମାନ ସମୟରେ ସମ୍ବଲପୁରରେ ବେଶ ଚର୍ଚ୍ଚା। ଘଟଣାସ୍ଥଳରେ ବର୍ତ୍ତମାନ ଶାସନ ଥାନା ପହଞ୍ଚିଛି। ଏଇ ଯେଉଁ ଆମେ ରାସ୍ତା ଅଛି ବର୍ତ୍ତମାନ ସମୟରେ, ଏଇଟା ହେଉଛି ଶାସନ ଥାନା ଅନ୍ତର୍ଗତ ରାସ୍ତା। ତାର ଦୃଶ୍ୟ ଦେଖିବା। ବର୍ତ୍ତମାନ ସମୟରେ ଶାସନ ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ କରୁଛି ଯେ ପ୍ରକୃତରେ ମହିଳା ଜଣକ କେଉଁଠାରୁ ଆସିଥିଲେ, କାହିଁକି ଆସିଥିଲେ, ତାର ତଦନ୍ତ କରିବ ଏବଂ ଖୁବ୍ ଶୀଘ୍ର SDPO ମଧ୍ୟ ପହଞ୍ଚିବେ, ଯାହା କହୁଥିଲେ IIC। ତେଣୁ ଆମେ ଗୋଟିଏ କଥା କହିପାରିବା, ତାର ଦୃଶ୍ୟ ଆମେ ଦେଖେଇ ପାରୁନାହୁଁ, ଏତେ ବିଭତ୍ସ ଭାବରେ ତାଙ୍କୁ ପୋଡ଼ି ଦିଆଯାଇଛି। ଅର୍ଥାତ୍ ଆପଣ ଯେଉଁ ରାସ୍ତା ବର୍ତ୍ତମାନ ତମେ ତାର ସିଧା ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ। ତ ମହିଳା ଜଣଙ୍କୁ ହତ୍ୟା ପରେ କେହି ପୋଡ଼ି ଦେଇଥିବାର ଅନୁମାନ କରାଯାଉଛି ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛି। ଖୁବ୍ ଶୀଘ୍ର SDPO ପହଞ୍ଚିବେ। ତେବେ ଯାହା କହୁଥିଲି, ଏଇ ଯେଉଁ ନିଛାଟିଆ ରାସ୍ତା ଏବଂ ଯାହା ଅଞ୍ଚଳବାସୀ ଖବର ପାଇଥିଲେ ଏବଂ ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା, କାରଣ ପ୍ରଥମ ଥର ଯେତେବେଳେ ଶାସନ ଥାନା ପୋଲିସ ଆସି ପହଞ୍ଚିଛି ତାର ଲାଇଭ୍ରେ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ଆସି ପହଞ୍ଚିଲେ, ସାର୍ ଟିକେ କୁହନ୍ତୁ, ସାର୍ ଟିକେ ଆପଣ ଖାଲି ପହଞ୍ଚିଲେ, ଟିକେ କୁହନ୍ତୁ କେବଳ ସ୍ଥିତି କେବଳ ଥିଲା? ଯେହେତୁ ପୋଲିସ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ରଖୁନାହିଁ, କୌଣସି କଥା ଯେହେତୁ ସ୍ପଷ୍ଟ ହୋଇନାହିଁ, ତେଣୁ କ୍ୟାମେରା ସାମ୍ନାରେ ମଧ୍ୟ ପୋଲିସ କୌଣସି କଥା କହିବାକୁ ସ୍ପଷ୍ଟ କରୁନାହିଁ। କିନ୍ତୁ କଥା ହେଉଛି ଏ ଘଟଣା କାହିଁକି ଘଟିଛି, ପୋଲିସ ଏହାକୁ ଗୁରୁତ୍ୱର ସହ ନେଇଛି ଏବଂ ଛାନଭିନ ଶୁଭଶ୍ରୀ ଷ୍ଟାର୍ଟ କରିଦେଇଛି। କିନ୍ତୁ ବଡ଼ କଥା ହେଲା ଯେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଟିଭି ସ୍କ୍ରିନ୍ରେ ତାହା ଦେଖାଇବା ସମ୍ଭବପର ନୁହେଁ। କିନ୍ତୁ ଯାହା କୁହାଯାଉଛି, ଏଇ ଯେଉଁ ଶାସନ ଥାନା ଗୋଟିଏ ପଟେ ରହୁଛି, ଅନ୍ୟପଟେ ଏଇ ଯେଉଁ ରାସ୍ତା ତମାମ ଆମେ ଦେଖୁଛୁ, କାରଣ ତାର ଦୃଶ୍ୟ କ୍ୟାମେରା ପର୍ସନ ନୀଲୁ ସାହୁ ଟିକେ କହିବି, ଯେଉଁ ଉପର ବ୍ରିଜ୍ ଅଛି, ଏଇଟା ହେଉଛି ଉପର ବ୍ରିଜ୍ ବା ଏୟାରପୋର୍ଟକୁ ବା ଏୟାର ଷ୍ଟ୍ରିପ୍କୁ ସଂଯୋଗ କରୁଥିବା ସଂଲଗ୍ନ ରାସ୍ତା ଏହା। ଯେହେତୁ ନିଛାଟିଆ ରାସ୍ତା, ନିଛାଟିଆ ରାସ୍ତା ଉପରେ ବୋଧହୁଏ ସେ ଠିକ୍ ନିଛାଟିଆ ରାସ୍ତାରେ ଆଣିକି ଫୋପାଡ଼ି ଦିଆଯାଇଛି ମୃତଦେହକୁ। ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି କଥା କୁହାଯାଉଛି ଏବଂ ମଧ୍ୟ ଗୋଟିଏ ପଟେ ଅଞ୍ଚଳବାସୀ ମଧ୍ୟ ଯାହା କହୁଛନ୍ତି ଏବଂ ଏହା କରାଯାଇଥାଇପାରେ ବା ହତ୍ୟା ପରେ ବା ନିଶ୍ଚିତ ଭାବରେ ପୋଲିସ ତ ସ୍ପଷ୍ଟ କରିବ ଯେ ପ୍ରକୃତରେ ମହିଳା ଜଣକ କିଏ, କାହିଁକି ଏଭଳି ଘଟଣା ଘଟିଗଲା, ଏହାର ମାଷ୍ଟର ମାଇଣ୍ଡ କିଏ। ଏଭଳି ଘଟଣା ଯେତେବେଳେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପୋଲିସ ତ ଛାନଭିନ କରିବ ନିହାତି ଭାବରେ। କିନ୍ତୁ ନିଛାଟିଆ ରାସ୍ତା ଯେହେତୁ ଥିଲା, ବୋଧହୁଏ ହତ୍ୟା କରିସାରିବା ପରେ ପୋଡ଼ିବାକୁ ଚେଷ୍ଟା କରାଯାଇଛି ଏବଂ ଯେତେବେଳେ ତାହା ପୁଣି ରାସ୍ତା ସାମ୍ନାରେ ବା ଅତି ନିକଟରେ ରାସ୍ତା ସମ୍ମୁଖରେ ତାହାକୁ ପୋଡ଼ି ଦିଆଯାଇଛି। ଏବଂ ଆମେ କହିପାରିବା ଯେ ଏଇ ଯେଉଁ ନିଛାଟିଆ ରାସ୍ତା ଗୋଟିଏ ପଟେ, ଅନ୍ୟପଟେ କିଏ କାହିଁକି ହତ୍ୟା କଲା, କାହିଁକି ପୋଡ଼ିବାକୁ ଚେଷ୍ଟା କରାଗଲା, ପ୍ରତି ଦିଗରେ ବର୍ତ୍ତମାନ ସମୟରେ ପୋଲିସ ପାଇଁ ନୂଆ ଖୋରାକ
ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ତାପରେ ପୋଡ଼ି ଦିଆଯାଇଛି, ଯାହାକୁ ଦେଖେଇବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ଯେମିତି ସମୀର ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ସନ୍ଦେହ ପ୍ରକାଶ ପାଉଛି ଏ ମହିଳା ଜଣକ କିଏ ଏବଂ ତାଙ୍କ ସହିତ ଏଭଳି ବ୍ୟବହାର କିଏ କାହିଁକି କଲା ଏବଂ ହତ୍ୟାକାଣ୍ଡ ପଛରେ କାହାର ରହିଛି ହାତ, ତା ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ ସୃଷ୍ଟି କରିଛି ଏବଂ ପୋଲିସ ସେ ଦିଗକୁ ନେଇକି ପ୍ରାଥମିକ ତଦନ୍ତ କରିବା ଆରମ୍ଭ କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ଯୋଡ଼ି ହୋଇଥିବାରୁ।